ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ମୁଁ ରୋଷେଇ ଘର କ୍ଲିନ୍ କରୁଛି। ରାତିର ଖାଇବା ଆମର ସରିଯାଇଛି ଏବେ। ତାପରେ ମୁଁ ରୋଷେଇ ଘରର ଗ୍ୟାସ୍ ଆଉ ଯେତେ ବାସନ ସବୁ ସଫା କରି ନେଉଛି। ଏବେ ଏଠି ମୁଁ ଗ୍ୟାସ୍ ସଫା କରୁଛି, ତାପରେ ବାସନ ଅଛି ଯାହା ଧୋଇଦେବି, ତାପରେ ମୁଁ ଶୋଇବାକୁ ଯିବି। କାରଣ ଏତିକି ସଫା କରିଦେଲା ପରେ କାଲି ପୁଣି ସୁଦଶା ବ୍ରତ, ରାତିରୁ ଉଠିକିରି ମୋତେ ପୁଣି ପୂଜା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ଏତକ ଆଦି ନିହାତି ସଫା କରିବାକୁ ପଡ଼ିବ। ସେଥିଲାଗି ଏବେ ମୁଁ ସବୁ ସଫା କରି ନେଉଛି। ସୁଦଶା ବ୍ରତ ପାଇଁ ମୋର ଗ୍ୟାସ୍ ସଫା ହେଇଗଲା। ମୁଁ ଏଇଠି ସବୁ ସଫା କରିଦେଇଛି। ଏଇଠି ବାସନ ସବୁ ଧୋଇଦେଲି। ମୋର କାଲିର ବ୍ରତ ପାଇଁ ସବୁ ମଜା ଧୁଆ ସବୁ ଶେଷ। ଆଉ ଏଇଠି ମୁଁ ପଞ୍ଚାମୃତ କରିବା ପାଇଁ ଏଇଠି ଦହି ପକାଇ ଦେଇଛି। ଏଇଠି ଦହି ତିଆରି କରିଛି, କାଲି ପଞ୍ଚାମୃତରେ ଦରକାର ହେବ। ଏଇଠି ଏମିତି ଘୋଡ଼େଇ ଦେଇଛି, କାଲିକି ସେ ଦହି ହେଇଯାଇଥିବ। ଆଉ ଏଇଠି ମୋ କାମ। ଆଉ ଏଇଟା ହେଉଛି ଆମ ପାଣି ବାଲ୍ଟି। ଏଇଟା ଆମର ଗାଈକି ଖାଇବାକୁ ଦିଆଯାଏ। ରାସ୍ତାରେ ଯେଉଁ ବୁଲା ଗାଈ ବୁଲୁଥାନ୍ତି, ଷଣ୍ଢ ଗାଈ, ତାଙ୍କୁ ଏଇଟା ଦେଲେ ସେମାନେ କାଲି ପିଇଦେବେ। ଏଇ ବାଲ୍ଟିରେ ଆମର ସବୁବେଳେ ରଖା ହୁଏ ପାଣି, ତୋରାଣୀ, ପନିପରିବା ଚୋପା ଯାହା ସବୁ। ଏଇଟା ବାହାରେ ଥୋଇଦେଲେ ଗାଈ ଖାଇଦିଏ। ଏଇଠି ଆମର ଏଇ ବାଲ୍ଟି। ଇଏ ହେଉଛି ଆମର ସବୁଦିନର ଏମିତି କାମ। ଆଉ କାଲି ହେଉଛି ସୁଦଶା ବ୍ରତର ସ୍ପେଶିଆଲ ମଜା ଧୁଆ କାମ ଏମିତି ସରିଗଲା। ଏବେ ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି। ଟାଇମ୍ ଦେଖନ୍ତୁ, ଜଷ୍ଟ ରାତି 12ଟା ହେଲା। ଏବେ ମୁଁ ଦାନ୍ତ ଘଷିବି। ଦାନ୍ତ ଘଷି ସାରିଲା ପରେ ଶୋଇବାକୁ ଯିବି। ତାପରେ ପୁଣି ରାତି 3ଟାରୁ ଉଠିଲେ ପୁଣି ସୁଦଶା ବ୍ରତ ପାଇଁ ରେଡ଼ି ହେବା। ଦାନ୍ତ ଘଷିକି ଶୋଇବି। ମୁଁ ପ୍ରତ୍ୟେକ ଦିନ କାମ ସରିଲେ ଦାନ୍ତ ଘଷେ, ତାପରେ ଶୋଇବାକୁ ଯାଏ। ଦାନ୍ତ ନ ଘଷିଲେ ଦାନ୍ତରେ ଯେଉଁ ଖାଇବା ସବୁ ଲାଗିଥାଏ, ଦାନ୍ତ ଇନଫେକ୍ସନ୍ ହୁଏ। ସେଇଥିପାଇଁ ମୁଁ ସବୁଦିନ ଦାନ୍ତ ଘଷିକି ଶୋଉଛି। ଦାନ୍ତ ଘଷା ସରିଗଲା, ଏବେ ମୁହଁ ଧୋଇବା। ଏବେ ସାଙ୍ଗମାନେ, ମୋ ଦାନ୍ତ ଘଷିବା, ମୁହଁ ଧୋଇବା ସବୁ ସରିଗଲା। ଏବେ ମୁଁ ଶୋଇବାକୁ ଯିବି। ବର୍ତ୍ତମାନ ଟାଇମ୍ 12ଟା 10। ଗୁଡ୍ ନାଇଟ୍ ସାଙ୍ଗମାନେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।